ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ଉତ୍କଳ ଆଲୁମିନା ପ୍ରକଳ୍ପ ଅଧିକାରୀ କାର୍ଯ୍ୟକଳାପ ଯୋଗୁଁ ପ୍ରକଳ୍ପ ସମ୍ମୁଖରେ ବସବାସ ଓ ବ୍ୟବସାୟ କରୁଥିବା ଅଧିବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2004 ଦୀର୍ଘ ମସିହାରେ ଆଜକୁ ଦୀର୍ଘ 15 ବର୍ଷ ସେତେବେଳେ ପ୍ରକଳ୍ପ ଦାୟିତ୍ୱରେ ଥିବା ପ୍ରକଳ୍ପ ଅଧିକାରୀମାନେ ସେଠାକାର ବାସିନ୍ଦାଙ୍କୁ ସେହି ସମୟରେ ବହୁ ପ୍ରତିଶ୍ରୁତି ଦେଇଥିଲେ। ସେଠାରେ ବାସିନ୍ଦାମାନଙ୍କର ଆଶା କିରଣ ଦେଇଥିଲେ। ସେତେବେଳେ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ରାକେଶ ମିଶ୍ର ଏବଂ ନାଗେଶ୍ୱର ବାବୁ ଉପଯୁକ୍ତ ଥଇଥାନ ଯୋଗାଇ ଦେବେ ବୋଲି ପ୍ରକାଶ କରିଥିଲେ। ଏହି ଜାଗାରେ ତୁମେ ଉଠି ଯିବ, ତାହେଲେ ତମକୁ କାମ ଦେବୁ, ଘର ଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଠିକାଦାର ଆସି ସେଠାରେ ବାସିନ୍ଦାଙ୍କୁ ଏହି ଜାଗା କମ୍ପାନୀର ବୋଲି କହିଛି। ଦିନ ବଦଳିଗଲା, କଥା ବି ବଦଳିଗଲା। ଏବେ ସେଠାରେ ବାସିନ୍ଦାଙ୍କ କହିବା ଅନୁଯାୟୀ ତାଙ୍କର ସମସ୍ୟା କେହି ଶୁଣୁନାହାନ୍ତି, ନା ପ୍ରଶାସନ ନା ପ୍ରକଳ୍ପ ଅଧିକାରୀ। ଏଥିପାଇଁ ସେଠାକାର ବାସିନ୍ଦାମାନେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ରଙ୍କୁ ଗୁହାରି ଜଣାଇବା ପାଇଁ ସୁଦୂର ଟିକିରି ପ୍ରକଳ୍ପ ସ୍ଥଳରୁ ଆସିଥିଲେ।
ସାର୍, ଆମେ ଆମର ପେଟ ପୋଷଣ ନିମନ୍ତେ ଜାଗା କିଛି ପାଇବା ନିମନ୍ତେ କିମ୍ବା କାମ କିଛି ପାଇବା ନିମନ୍ତେ ମେନ୍ ଗେଟ୍, ଉତ୍କଳ ମେନ୍ ଗେଟ୍ ବାସିନ୍ଦା ପ୍ରତିଶ୍ରୁତି ଦେଇଥିଲେ ଯେ ଜାଗା ଯେତେବେଳେ ଆମେ ଖାଲି କରିବୁ, ସେ ମୋମେଣ୍ଟରେ କ'ଣ କିଛି ତୁମକୁ ସୁବିଧା ଦେଇକି ଖାଲି କରିବୁ ବୋଲି କହିଥିଲେ। ବର୍ତ୍ତମାନ ଆଜି ଲୋକାଲ୍ କଣ୍ଟ୍ରାକ୍ଟକୁ ଧରିକରି ସେମାନେ ଆମକୁ ଧମକ ଦେଇକରି, କମ୍ପାନୀ ତ ଧମକ ଦେବ ବୋଲି ଆମେ ଜାଣିପାରୁନୁ, ଏ ଜାଗା ସେ ଜାଗା ବୋଲି ବେଟା ଆଣିକରି ବର୍ତ୍ତମାନ ଘର ଭାଙ୍ଗୁଛନ୍ତି। ସେଥିପାଇଁ କଲେକ୍ଟର ସାର୍ ପାଖରେ ବିଷୟ ପାଇଁ ଆସିଥିଲୁ, ଭେଟି ପାରିଲୁ ନାହିଁ। ସେଥିପାଇଁ ଆମକୁ ଦୁଃଖିତ ସାର୍। ଏଇଟା ଆପଣ ଦୟାକରି ଆମେ ଯେମିତିକି ବସବାସ ରହିପାରିବୁ କି କିଛି ଜାଗା କିଛିଟା ଆମକୁ ଦେଲେ ଆମେ ଆପଣଙ୍କର ଚିର ଉପକୃତ ହେବୁ।
ରାୟଗଡ଼ାରୁ ଜୟ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।